ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 4 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 5 ପୃଷ୍ଠାରୁ ଆରମ୍ଭ କରିବା। ତାହେଲେ ଦେଖ, ଆଜି ଆମେ 30 ନମ୍ବରରୁ ଆରମ୍ଭ କରିବା, ହେଲା। ତାହେଲେ ଦେଖ, 30 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ତୁମ ଗଣିତ ମାଳା ବହିର ଲମ୍ବ କେତେ ଆଙ୍ଗୁଳିରେ ମାପି ଲେଖ। ତାହେଲେ ଏଇଟା ହେଉଛି ତୁମ ଗଣିତ ବହି। ଏଠାରେ କେତେ ଆମେ ଲମ୍ବ ଯଦି ମାପିବା ତାହେଲେ କେତେ ହେବ? ତାହେଲେ ଦେଖ, ଏଠି ଯଦି ଏଇଟା ହେଲା 4 ଆଙ୍ଗୁଳି, ତାପରେ 8 ଆଙ୍ଗୁଳି, ତାପରେ 12 ଆଙ୍ଗୁଳି, ତାପରେ କ'ଣ 16। ତାହେଲେ ଏଇଟା ଯଦି ତୁମ ଆଙ୍ଗୁଳିରେ, ତୁମ ସାନ ହାତ ଆଙ୍ଗୁଳିରେ ଯଦି କରିବା ତାହେଲେ କେତେ ହେବ? ସେଇ 12 13 ଆଙ୍ଗୁଳି ହେବ। ତାହେଲେ ଦେଖ, ମୁଁ ଏଠି 12 ଆଙ୍ଗୁଳି ଲେଖୁଛି, ତୁମେ ମାପି କରି ଲେଖିବ ତୁମ ଆଙ୍ଗୁଳିରେ, ହେଲା। ତାହେଲେ ଏଠି ଲେଖିବା 12, ହେଲା, 12 ଆଙ୍ଗୁଳି। ହେଲା। ତାପରେ ଦେଖ 31। 31ରେ ପ୍ରଶ୍ନ ହେଉଛି କ'ଣ? ତୁମ ବ୍ୟାଗ୍ କେତେ ଚାଖଣ୍ଡ ମାପି ଲେଖ। ତାହେଲେ ତୁମ ବ୍ୟାଗ୍ଟା କେତେ ଚାଖଣ୍ଡ ତୁମେ ମାପି କରି ଲେଖିବ। ତାହେଲେ କେତେ ମୋ ଇଏସରେ କେତେ ହେବ? 3 4 ଚାଖଣ୍ଡା। ତୁମର କେତେ? 5। ତାହେଲେ ତୁମର 5 ଚାଖିଣ୍ଡା ହେଇପାରେ, ହେଲା। ମୁଁ 5 ଚାଖିଣ୍ଡା ଲେଖୁଛି, ତୁମେ ଚାଖିଣ୍ଡା କରି ଲେଖିନେବ, ହେଲା। ତାପରେ ଦେଖ 32। 32ରେ ପ୍ରଶ୍ନ ହେଉଛି କ'ଣ? ଗୋଟିଏ ବଲ୍ର ଆକାର କିପରି? ତାହେଲେ ଗୋଟିଏ ବଲ୍ର ଆକାର କିପରି? ପୁରା ଗୋଲ, ହେଲା। ତାପରେ ଦେଖ 33ରେ ପ୍ରଶ୍ନ ହେଉଛି କ'ଣ? ଚୁଡ଼ିର ଆକାର କିପରି? ଚୁଡ଼ିର ଆକାର କିପରି? ପୁରା ଗୋଲ, ଏଟା ବି ଗୋଲ, ହେଲା। ତାପରେ 34ରେ ପ୍ରଶ୍ନ ହେଉଛି କ'ଣ? 1ରୁ 100 ମଧ୍ୟରେ ଏକକ ଘରେ 3 ଥିବା ସଂଖ୍ୟା କେତୋଟି ଅଛି? ମନେ ପକାଅ, ପ୍ରଥମ ଶ୍ରେଣୀ ବହିକୁ ମନେ ପକାଅ। ତାହେଲେ ଦେଖ, ଏକକ ଘରେ କେତୋଟି 3 ଅଛି ମୁଁ ଏଠି ଲେଖିଦେଇଛି। ଏକକ ଅଙ୍କ ହେଉଛି କ'ଣ? 3 ଗୋଟେ। ତାପରେ 13, 23ରେ, 33ରେ, 34ରେ, ତାପରେ 53ରେ, 63ରେ, 73ରେ, 83ରେ ଆଉ 93ରେ, ହେଲା। ତାହେଲେ କେତୋଟି 3 ହେଲେ? 1 2 3 4 5 6 7 8 9 10, ହେଲା। ତାହେଲେ 10ଟି 3 ହେଲେ। ତାହେଲେ କ'ଣ 1ରୁ 100 ମଧ୍ୟରେ ଏକକ ଘରେ 3 ଥିବା ସଂଖ୍ୟା କେତୋଟି ଅଛି? 10ଟି ସଂଖ୍ୟା। ତାହେଲେ ଏଠି ଲେଖିବା 10ଟି ସଂଖ୍ୟା, ହେଲା। ତାପରେ ଦେଖ 35 ନମ୍ବର। 35 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 1ରୁ 100 ମଧ୍ୟରେ ଦଶକ ଘରେ 5 ଥିବା ସଂଖ୍ୟା କେତୋଟି ଅଛି? ଦଶକ ଘରେ ତାହେଲେ କେଉଁଠି ଅଛି 5? ତାହେଲେ ଏଠି 50ରୁ କ'ଣ 49 ପର୍ଯ୍ୟନ୍ତ ଅଛି। ତାହେଲେ କେତୋଟି ହେଲା? 50, 51, 52, 53, 54, 55, 56, 57, 58, ତାପରେ 59। ତାହେଲେ କେତୋଟି ହେଲା? 1 2 3 4 5 6 7 8 9 10, 10ଟି ହେଲା। ଏଠି କ'ଣ କହିଛି? 5 ଥିବା କ'ଣ ଦଶକ ଘର ସଂଖ୍ୟା କହିଛି, ହେଲା। ଦୁଇଟି ସଂଖ୍ୟା ଯଦି ଲେଖିବା 1 1, ଏଇଟା ଏକକ ଅଙ୍କ, ଇଏ ହେଉଛି ଦଶକ ଅଙ୍କ। ତାହେଲେ ଦଶକ ଘରେ 5 ଥିବା କଥା କୁହାଯାଇଛି, ହେଲା। ତାହେଲେ କେତୋଟି ହେବ? 10ଟି, ହେଲା। ଏକ ଦିନ କେତେ ଘଣ୍ଟା? ମନେ ପକା, 24 ଘଣ୍ଟା। ତାପରେ ଏକ ସପ୍ତାହ କେତେ ଦିନ? 7 ଦିନ, ମନେ ପକାଅ। ସହଜ ସହଜ ପ୍ରଶ୍ନ। ଗୋଟିଏ ବର୍ଷରେ କେତୋଟି ମାସ ଥାଏ? ମନେ ପକାଅ, 12ଟି ମାସ, ହେଲା। 8ର ପୂର୍ବ ସଂଖ୍ୟା ଓ ପର ସଂଖ୍ୟା ମିଶି କେତେ? 8ର ପୂର୍ବ ସଂଖ୍ୟା ହେଉଛି କେତେ? 7 ଯୁକ୍ତ 8ର ପର ସଂଖ୍ୟା ହେଉଛି 9। ଏଇଟା ଯଦି ମିଶାଇବା କେତେ ହେବ? 1ରେ 6 16, ହେଲା। ସହଜ ଭାବରେ ମୁଁ ବୁଝାଇ ଦେଉଛି। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତାହେଲେ ଆମେ ଦ୍ୱିତୀୟ ଶ୍ରେଣୀର ପୂର୍ବ ପାଠର ଆଲୋଚନା କରୁଛେ।